ବାହାଘର ବେଳେ ନିଜ ପିତାମାତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣେଇବା ଆମର ଯେତିକି କର୍ତ୍ତବ୍ୟ, ବାପା ମା ମାନେ ମଧ୍ୟ ନିଜ ପୁଅ ବା ଝିଅଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବା, ତାଙ୍କ ସହିତ ଆଲୋଚନା କରିବା ସେମାନଙ୍କର ସେତିକି ଦାୟିତ୍ୱ। ଏଇ ଯେଉଁ କାହାଣୀ, କ୍ଷୁଦ୍ର କାହାଣୀଟି ମୁଁ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି, ତାର ନାଁ ସୁମିତ୍ରା ହସୁଛି। ସୁମିତ୍ରା ଆଜି ହସୁଛି, କିନ୍ତୁ ସେଦିନ ବହୁତ କାନ୍ଦିଥିଲା। ଯାହାକୁ ଭଲ ପାଉଥିଲା ଘରେ ମନା କରିଦେଲେ। ଜେଜେ କହିଲେ, ବ୍ରାହ୍ମଣ ଘର ଝିଅ ବାହା ହବ ଅଜାତିରେ, ଅସମ୍ଭବ। ବାପା କହିଲେ, ସେ କ'ଣ କରୁଛି, ସାଧାରଣ ଗୋଟେ କିରାଣୀ ଚାକିରି। ମା କହିଲା, ଆମେ ଯାହା କରିବୁ ତୋ ମଙ୍ଗଳ ପାଇଁ, ତୁ ସାରା ଜୀବନ ହସିବୁ ଆଉ ଖୁସିରେ ରହିବୁ। ତାପରେ ବାପା ମାଙ୍କ ରାଜକୁମାର ସହିତ ସୁମିତ୍ରାର ବାହାଘର ହେଇଗଲା। ତାପରେ କ'ଣ ହେଲା, କାହିଁକି ହେଲା, କେହି ଜାଣନ୍ତିନି। ବୋଧହୁଏ ସୁମିତ୍ରା ଆଜି ବହୁତ ଖୁସିରେ ଅଛି, କାରଣ ସେ ଦିନ ରାତି ହସୁଛି। ହଁ, ଯୋଉ ଜାଗାରେ ସେ ହସୁଛି ସେ ଜାଗାକୁ ଲୋକେ ପାଗଳଖାନା କୁହନ୍ତି।